ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ଆପଣଙ୍କର ଶତ୍ରୁଙ୍କର ବୃଦ୍ଧି ଏ ବର୍ଷ ଯଥେଷ୍ଟ ମାତ୍ରାରେ ଅଧିକ ରହିବ, ଯାହା ଆପଣଙ୍କୁ କିଛିଟା ସମସ୍ୟାରେ ପକାଇ ପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଯଥେଷ୍ଟ ଭଲ ରହିବନି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମାନସିକ ଅସ୍ଥିରତା ମଧ୍ୟ ରହିବ। ମନ ଆପଣଙ୍କର ଚଞ୍ଚଳ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସନ୍ତୋଷଜନକ ରହିବେନି। କିଛି କଥାକୁ ନେଇକି ପରିବାର ଭିତରେ କିଛିଟା କନ୍ଦଳ ବା କିଛିଟା ବିଦ୍ରୋହ କାର୍ଯ୍ୟ ଆପଣ ଦେଖାଦେଇପାରେ। କୌଣସି ଆପଣ କାର୍ଯ୍ୟ କରୁଥିବେ, ସେଥିରେ ମଧ୍ୟ ଆପଣଙ୍କୁ କିଛିଟା ବିଦ୍ରୋହ ମଧ୍ୟ ଦେଖାଦେବ। ପରିବାର ଭିତରେ ଆପଣଙ୍କର ନିଜ ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ମାତ୍ରାରେ ଦିନେ ଭଲ ତ ଆଉ ଦିନେ ଆପଣଙ୍କର ସମସ୍ୟା ଭିତ୍ତିକରେ ରହିବ। ତା ସହିତ ଆପଣଙ୍କର ଯେଉଁ ବନ୍ଧୁମାନେ ରହିଛନ୍ତି, ସେମାନେ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଇଚ୍ଛା ପ୍ରକଟ ରହିବେ। କର୍ମକ୍ଷେତ୍ର ଆପଣଙ୍କର ସଠିକ୍ ଚାଲୁଥିବା ମଧ୍ୟରେ କିଛିଟା ନିଜ ଲୋକ ଆପଣଙ୍କୁ ବାଧାପ୍ରାପ୍ତ କରିପାରନ୍ତି। ଆୟ ଆପଣଙ୍କର ଯଥେଷ୍ଟ ଭଲ ରହିବ ନାହିଁ, ଯାହା ଆପଣଙ୍କ ପାଇଁ ଯଥେଷ୍ଟ ଚିନ୍ତାଜନକ ରହିବ। ଆୟ ଅନୁସାରେ ବ୍ୟୟର ଖର୍ଚ୍ଚ ଆପଣଙ୍କର ଅତ୍ୟାଧିକ ରହିବ। ଯେଉଁ ଶତ୍ରୁମାନେ ରହିଛନ୍ତି, ନିଜର ବୁଦ୍ଧି ଏବଂ ଜ୍ଞାନର କୌଶଳ ଆପଣଙ୍କୁ ସମସ୍ୟା ଭିତରେ ପକାଇବେ। କର୍ମକ୍ଷେତ୍ରରେ ଆପଣ ତତ୍ପରତା ରହିଥିବେ। ଆପଣଙ୍କର ନିଜର ଭାଗ୍ୟକୁ ନେଇକି ଯଥେଷ୍ଟ ମାତ୍ରାରେ ଏ ବର୍ଷ ଚିନ୍ତାଜନକ ରହିବେ, କିନ୍ତୁ ଆପଣଙ୍କୁ ଅନ୍ୟମାନେ ପ୍ରତ୍ୟେକ ସମୟରେ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ରାଜନୈତିକ କ୍ଷେତ୍ର ଆପଣଙ୍କର ଯଥେଷ୍ଟ ଶୋଭନୀୟ ରହିବ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛିଟା ବିଫଳତା ଦେଖାଦେଇପାରେ। ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରୋସରୀ ଦୋକାନ କଲେ ଆପଣ ଲାଭାନ୍ୱିତ ରହିବେ। ଆପଣଙ୍କର ଯେଉଁ ଚାକିରି କ୍ଷେତ୍ର ରହିଛି, ଚାକିରି କ୍ଷେତ୍ର ଆପଣ ଡିଫେନ୍ସ ଲାଇନରେ ଯଦି ଯାଆନ୍ତି, ତାହେଲେ ଆପଣ ସଫଳତା ମଧ୍ୟ ଏ ବର୍ଷ ପାଇବେ। ଆପଣଙ୍କର ଚାକିରି ଆପଣଙ୍କର ପାଖାପାଖି ସମସ୍ୟା ଭିତରେ ଆପଣଙ୍କର ନିଜ ଲୋକ ବା କୌଣସି ପରିଚିତ ଲୋକ ଆପଣଙ୍କୁ ଚାକିରି କ୍ଷେତ୍ରରୁ ବାଧାପ୍ରାପ୍ତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ। ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟରେ ସନ୍ତୁଷ୍ଟଜନକ ହେଇଥିବା ହେତୁ ଆପଣଙ୍କ ସହିତ ଯେଉଁ ସହକର୍ମୀମାନେ ରହିଛନ୍ତି, ଚାକିରି କରୁଛନ୍ତି, ସେମାନେ ଆପଣଙ୍କୁ କିଛିଟା ସମସ୍ୟାରେ ମଧ୍ୟ ପକାଇ ପାରନ୍ତି। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାକୁ ନେଇକି ଅନ୍ୟ ଜାଗାରେ ଆପଣ ଉପସ୍ଥାପନା କରିବା ହେତୁ ଆପଣଙ୍କୁ କିଛିଟା ମତିଭ୍ରମ ସହିତ କିଛିଟା ଭୁଲ ଚିନ୍ତାଧାରା ବୋଲି ଆପଣଙ୍କୁ ପରିଚିତ ମଧ୍ୟ କରାଯାଏ। ଆପଣଙ୍କର ଚରିତ୍ର ଭିତ୍ତିକ ସମସ୍ୟା ମଧ୍ୟ ତା ଭିତରେ କିଛିଟା ଆଞ୍ଚ ଆସିବା ପାଇଁ ଚେଷ୍ଟା ମଧ୍ୟ କରିବେ। କିଛିଟା ଆପଣ ବସ୍ତୁଜନିତ ଜିନିଷ ଆପଣ କିଛିଟା ଘରକୁ କ୍ରୟ କରିକି ଏ ବର୍ଷ ଯଥେଷ୍ଟ ମାତ୍ରାରେ ଆପଣ ନେବା ପାଇଁ ଇଚ୍ଛା ପ୍ରକଟ କରିବେ। ତା ସହିତ କିଛିଟା ନୂଆ ଜିନିଷ ମଧ୍ୟ କିଣିକି ନେବା ପାଇଁ ଚେଷ୍ଟା ମଧ୍ୟ କରିବେ, ସେଥିରେ ମଧ୍ୟ ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ରହିଛି। ଏବେ ଆସନ୍ତୁ ଜାଣିବା ପ୍ରତିକାର। ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ହନୁମାନ ଚାଳିଶିଆ ପଠନ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ 9ଟି ବେଲପତ୍ର ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଅର୍ପଣ କରନ୍ତୁ। ଆପଣଙ୍କ ନାଁରେ ଯଥେଷ୍ଟ ଶୁଭଫଳ ପ୍ରଦାନ ମିଳିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।